ମୁଁ ବହୁତ ଖୁସି ଦେଖିକି ଯେ ଓଡ଼ିଶାରେ ଗୋଟେ ବିତର୍କ ଆରମ୍ଭ ହେଲା। ଓଡ଼ିଶାରେ ଲୋକ ଜାଣିନଥିଲେ ଇଏ ରେଭେନ୍ସା କଲେଜଟା ଗୋଟେ ରେଭେନ୍ସା ବାବୁଙ୍କ ନାଁରେ ହେଇଛି, ଯିଏ ଗୋଟେ ବ୍ରିଟିଶର ଶାସକ ଥିଲେ ପରାଧୀନ ଭାରତରେ। ସିଏ ଓଡ଼ିଶା ଲୋକଙ୍କଠୁ ଖଜଣା କଲେକ୍ସନ୍ କରିବା ପାଇଁ ଆସିଥିଲେ, ଓଡ଼ିଆ ଲୋକଙ୍କୁ ଲୁଣ୍ଠନ କରିବାକୁ ଏଠି ଆସିଥିଲେ, ଚାକିରି କରିଥିଲେ। ଆଉ ସେଇ ଅଫିସର ଜଣଙ୍କ ନାଁ ହେଉଛି ରେଭେନ୍ସା, ଆଉ ତାଙ୍କ ନାଁରେ ଗୋଟେ ୟୁନିଭର୍ସିଟି ରେଭେନ୍ସା କଲେଜ ଅଛି ଆଉ ରେଭେନ୍ସା ୟୁନିଭର୍ସିଟି ଅଛି। ଓଡ଼ିଶାର ଅଗଣିତ ଲୋକ ଏସବୁ ଜାଣିନଥିଲେ। ଧନ୍ୟବାଦ ଦେବି ଆମ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସିଏ ଇଏ ବିତର୍କ ଆରମ୍ଭ କଲେ ଆଉ ତାପରେ ଓଡ଼ିଶାର ଲୋକ ଇତିହାସକୁ ଗଲେ। କିନ୍ତୁ ଦୁଃଖର ବିଷୟ, ଏଠି କିଛି ଲୋକ ମଶାଲ ଧରି ରାସ୍ତାରେ ଉଠେଇକି ଆଜ୍ଞା ଷ୍ଟ୍ରାଇକ୍ କରୁଛନ୍ତି, ହଙ୍ଗାମା କରୁଛନ୍ତି, ଗୋଟେ କ'ଣ କହିଲେ ପ୍ରୋଟେଷ୍ଟ କରୁଛନ୍ତି ଯେ ୟୁନିଭର୍ସିଟି ନାଁ ଚେଞ୍ଜ। ଆରେ, ୟୁନିଭର୍ସିଟି ନାଁ ଚେଞ୍ଜ ହେବା କଥା ହେଲା କେତେବେଳେ? ଏଠି ଗୋଟିଏ କଥା ଉଠିଛି, ବିତର୍କ ଆରମ୍ଭ ହଉ।